କଲେଇ ଗ୍ରାମ ପଞ୍ଚାୟତ ପରିସରରେ ଦେଶର 80ତମ ସ୍ୱାଧୀନତା ଦିବସ ଉତ୍ସାହ, ଆନନ୍ଦ ଓ ଦେଶପ୍ରେମର ସହ ପାଳିତ ହୋଇଯାଇଛି। ଏହି ଅବସରରେ କଲେଇ ୟୁପି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପଞ୍ଚାୟତବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଲେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଳାସିନୀ ସ୍ୱାଇଁ ଯୋଗ ଦେଇଥିବା ବେଳେ ସରକାରୀ ଅଧିକାରୀ ପ୍ରଶାନ୍ତ ଦତ୍ତ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ପଞ୍ଚାୟତ ସଭାପତି ପ୍ରଶାନ୍ତ କୁମାର ପ୍ରଧାନ, ଦୀପକ କୁମାର ନାୟକ, ସୁନୀଲ କୁମାର ଲେଙ୍କା, ତାପସ କୁମାର ରାୟ ଓ ମୋହନ କୁମାର ମଲ୍ଲିକଙ୍କ ସମେତ ବହୁ ଯୁବନେତା, ସମାଜସେବୀ ଓ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ୱାର୍ଡରୁ ନିର୍ବାଚିତ ୱାର୍ଡ ସଦସ୍ୟ ଓ ସଭ୍ୟମାନେ ଉପସ୍ଥିତ ରହିଥିଲେ। ପଞ୍ଚାୟତର ବିଭିନ୍ନ ବୌଦ୍ଧିକ ଓ ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଲେଇ ପଞ୍ଚାୟତର ସମସ୍ତ ୱାର୍ଡରୁ ଅଧିବାସୀମାନେ ଯୋଗଦେଇ ଜାତୀୟ ପତାକା ପ୍ରତି ସମ୍ମାନ ଜଣାଇବା ସହ ଦେଶର ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ସ୍ମରଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଓ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ପଞ୍ଚାୟତ ପରିସରରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ସ୍ୱାଧୀନତା ଦିବସ ଅବସରରେ ଦେଶର ଏକତା, ଅଖଣ୍ଡତା, ଭାଇଚାରା, ଦେଶପ୍ରେମ ଓ ସାମାଜିକ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ସମସ୍ତେ ଆହ୍ୱାନ ଦେଇଥିଲେ। ସମସ୍ତଙ୍କ ସହଭାଗିତାରେ କଲେଇ ଗ୍ରାମ ପଞ୍ଚାୟତର 80ତମ ସ୍ୱାଧୀନତା ଦିବସ ପାଳନ ଏକ ସ୍ମରଣୀୟ ଅବସରରେ ପରିଣତ ହୋଇଥିଲା।
ଭାରତ ମାର ପ୍ରତୀକ ଜାତୀୟ ପତାକାକୁ ମୁଁ ପ୍ରଥମେ ମୋର ବିନମ୍ର ଭକ୍ତିପୂତ ପ୍ରଣାମ ଜଣାଉଛି ଯେ ଆମେ ଭାରତବାସୀ ହିସାବରେ ଆଜି ଗୋଟେ ଦିନ ଗର୍ବ ଏବଂ ଗୌରବର ଦିନ। ଇଏ ଗୋଟେ ଦିନ ନୁହେଁ, ଏ ଭାରତବର୍ଷର ଗୋଟେ ମହୋତ୍ସବ ପାଳନ କରାହେଉଛି ଏବଂ ବିଭିନ୍ନ ପ୍ରକାରରେ ଯିଏ ଯେତେ ପ୍ରକାର ଛୋଟ କତରୁ ବଡ଼ କତରୁ ବିଭିନ୍ନ ପ୍ରକାରରେ କାର୍ଯ୍ୟକ୍ରମ ନିଆହେଇଛି ଏବଂ ଚାଲିଛି। ଆଉ ସବୁଠାରୁ ପ୍ରଥମ କଥା ହେଲା, ଆଜି ଦିବସର ବିଶେଷତ୍ୱ ହେଉଛି, 80ତମ ସ୍ୱାଧୀନତାର ବିଶେଷତ୍ୱ ହେଉଛି ଯେଉଁ 1982 ମସିହାରେ ସ୍ୱର୍ଗତ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ, ତାକୁ ଜାତୀୟ ସଙ୍ଗୀତ ଭାବରେ ଆଖ୍ୟା ଦିଆଯାଉଥିଲା ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ। ଶ୍ରୀମାନ ମୋଦିଜୀ ବର୍ତ୍ତମାନ ଖୁବ୍ ଅତୀତରେ ପାର୍ଲାମେଣ୍ଟରେ ଏକ ବନ୍ଦେ ମାତରମ୍ ବିଲ୍ ପାସ୍ କରି ଆଜି ଦିନରେ ସର୍ବପ୍ରଥମେ ଲାଲକିଲ୍ଲାରେ ବନ୍ଦେ ମାତରମ୍ ଗୀତ ସଙ୍ଗୀତ ଗାନ କରାହେଇଛି। ତେଣୁ ବର୍ତ୍ତମାନ ଯୁବ ସମାଜକୁ ଆହ୍ୱାନ ଆସିଛି, ଆମେ ଭାରତବର୍ଷକୁ କେମିତି ଅଖଣ୍ଡିତ ରଖିପାରିବା, ଏହି ଜାତୀୟ ପତାକାକୁ କେମିତି ଆମେ ସମ୍ମାନ ଦେଇପାରିବା, ସବୁଦିନ ପାଇଁ ଏ ଜାତୀୟ ତ୍ରିରଙ୍ଗା ପତାକା ରହିପାରିବ, ଆମେ ଆଜିକା ଦିନରେ ଶପଥ ନେବା।
ଆଜିର ସ୍ୱାଧୀନତା ଦିବସ ସମସ୍ତ ପଞ୍ଚାୟତବାସୀ ଉତ୍ସାହ ଉଦ୍ଦୀପନା ସହ ପାଳନ କରୁଛନ୍ତି। ଆମର ଦେଶ ବର୍ତ୍ତମାନ 3 ଟ୍ରିଲିୟନ ନୁହେଁ, 5 ଟ୍ରିଲିୟନ ଇକୋନୋମିକୁ ଉନ୍ନତ ହେବାକୁ ଯାଉଛି। ତଥା ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ପଞ୍ଚାୟତରୁ ଆରମ୍ଭ କରିକି ଦେଶ ସବୁଆଡ଼େ ଉନ୍ନତିର ଉନ୍ନତି ପରିଭାଷା ଆମର ପରିଲକ୍ଷିତ ହେଉଛି। ପଞ୍ଚାୟତରେ ଦେଖନ୍ତୁ, ଓଏସ୍, ସର୍ବଭାରତୀୟ ସ୍ତରର ଇଞ୍ଜିନିୟର, ସମସ୍ତ ଯୁବକମାନେ ସବୁ ସୁବିଧା ଲାଭ କରୁଛନ୍ତି। ସେଭଳିଆ ଦେଶ ମଧ୍ୟ ଆଗଉଛି। ଆମର ବିଶ୍ୱର ଗୋଟେ ଅନ୍ୟତମ ବୃହତ୍ତମ କମ୍ପାନୀ ହେଉଛି ଗୁଗୁଲ। ତାର ଘଣ୍ଟାକୁ ଇନକମ୍ ହେଉଛି ଆମ ପଡ଼ୋଶୀ ଦେଶ ପାକିସ୍ତାନର ଜାତୀୟ ଅର୍ଥନୀତି ବା ବଜେଟ୍। ସେଇ ଗୁଗୁଲର ଆମର ଅନ୍ୟତମ ଉଦୀୟମାନ ଯୁବକ ସୁନ୍ଦର ପିଚାଇ ମାସକୁ 1600 କୋଟି ଟଙ୍କା ଦରମାରେ କାର୍ଯ୍ୟ କରୁଛନ୍ତି। ତେଣୁ ଭାରତର ମହତ୍ତ୍ୱ ସାରା ବିଶ୍ୱ ଦେଖୁଛି। ଭାରତ ଆଗଉଛି, ଆମେ ସମସ୍ତେ ଆଗଉଛନ୍ତି। ଏଥିରେ ସମସ୍ତ ଯୁବବନ୍ଧୁ, ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକ ସମାଜ ଏବଂ ସାଧାରଣ ନାଗରିକ ସାମିଲ ହୋଇ ଦେଶକୁ ଆଗେଇ ନେବାରେ ସହାୟକ ହେବା ପାଇଁ ମୁଁ ଆଜିର ଏହି ଦିବସରେ କାମନା କରୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।